ହ୍ୟାଲୋ ଏଭ୍ରିୱାନ୍, ଦଶମ ପରୀକ୍ଷା ଫଳ, ଆମର 2022ରେ ଦଶମ ପରୀକ୍ଷା ଫଳ ନେକ୍ସଟ ୱିକ୍ରେ ବାହାରିବାକୁ ଯାଉଛି। ତ ସେଥିପାଇଁ ଯେଉଁ ବି ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ସେମାନେ ନେକ୍ସଟ ୱିକ୍ ପାଇଁ ରେଡ଼ି ରହନ୍ତୁ। ନେକ୍ସଟ ୱିକ୍ରେ ହିଁ ଦଶମ ପରୀକ୍ଷା ଫଳ ବାହାରିଯିବ, ଯେଉଁଟା ଆମର ବିଏସ୍ଇ ଓଡ଼ିଶା ତରଫରୁ କଣ୍ଡକ୍ଟ ହେଇଥିଲା ଓଡ଼ିଶା ବୋର୍ଡ଼ର ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାହେଲେ ଦଶମ ପରୀକ୍ଷା ଫଳ ଦେଖନ୍ତୁ କିପରି ଆପଣ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି କି BSE Odisha result 2023 is expected to be released by next week। ମାନେ ଏଇଟା ଆମର 2022-23ର ରେଜଲ୍ଟ, 2022-23 ବର୍ଷର ରେଜଲ୍ଟ, ଯେଉଁଟାକି ଆମର 22 ବର୍ଷର ମେଟ୍ରିକ୍ ଷ୍ଟୁଡେଣ୍ଟମାନେ ଯେଉଁଟା 23ରେ ଦେଇଛନ୍ତି। ତା ସହିତ CHSE result ମଧ୍ୟ ବାହାରିଯିବ ମେ ଏଣ୍ଡରେ। ତାହେଲେ ମେ ନେକ୍ସଟ ୱିକ୍, ଆମର ମେ ମାସ ଚାଲିଛି, ମେ ମାସର ନେକ୍ସଟ ୱିକ୍ ମାନେ ଆମର ଥାର୍ଡ଼ ୱିକ୍ ଭିତରେ ବାହାରିଯିବ ବିଏସ୍ଇ ଓଡ଼ିଶାର ବୋର୍ଡ଼ ରେଜଲ୍ଟ, ଆମର ଟେନ୍ଥ ରେଜଲ୍ଟ ଏବଂ ମେର ଏଣ୍ଡରେ ବାହାରିଯିବ CHSE ବା +2 ରେଜଲ୍ଟ। ତେଣୁ ଯେଉଁମାନେ ବି ଟେନ୍ଥ ଏକ୍ଜାମ୍ ଦେଇଛନ୍ତି ଏବଂ +2 ଏକ୍ଜାମ୍ ଦେଇଛନ୍ତି, ସେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ରେଜଲ୍ଟ ଚେକ୍ କରିବା ପାଇଁ ସେମାନଙ୍କୁ www.bseodisha.ac.in ୱେବସାଇଟ୍କୁ ଯିବାକୁ ପଡ଼ିବ। ତାହେଲେ ରେଜଲ୍ଟ ଯେତେବେଳେ ବାହାରି ପଡ଼ିବ ବା ରେଜଲ୍ଟର ଡେଟ୍ ଯେତେବେଳେ କନଫର୍ମ ହେଇଯିବ, ସେତେବେଳେ ଆମେ ଆଉ ଗୋଟେ ସର୍ଟ ଭିଡ଼ିଓ ବା ସର୍ଟସ୍ ମାଧ୍ୟମରେ ପିଲାମାନଙ୍କୁ ନିଶ୍ଚିତ ଜଣାଇଦେବୁ କିପରି ରେଜଲ୍ଟ ଚେକ୍ କରିବେ। ଏବେ ପାଇଁ ଆମେ ଭଲ ଭାବରେ କନଫର୍ମ ହେଇଗଲେ ରେଜଲ୍ଟ କେବେ ବାହାରିବ। ତାହେଲେ ରେଜଲ୍ଟ ବାହାରିବ ନେକ୍ସଟ ୱିକ୍ରେ। ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଭଲ ଭାବରେ ମାନେ ମେଣ୍ଟାଲି ପ୍ରିପେୟାର୍ଡ଼ ରୁହନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଯେ ରେଜଲ୍ଟ ଯାହା ବି ହେଉନା କାହିଁକି, ରେଜଲ୍ଟ ନେକ୍ସଟ ୱିକ୍ରେ ବାହାରିବାକୁ ଯାଉଛି। ତେଣୁ କ'ଣ ପଢ଼ିବେ ନେକ୍ସଟ, କ'ଣ ପ୍ଲାନ୍ କରିବେ, ସବୁକିଛି ଏବେଠାରୁ ହିଁ ଡିସାଇଡ଼୍ କରିଦେବାଟା ବେଟର୍। ତାହେଲେ ଠିକ୍ ଅଛି, ଏଇଟା ଥିଲା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ। ତ ତାହେଲେ ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେଲେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଆଜିର ଏଇ ଭିଡ଼ିଓ ଆମର ଜଷ୍ଟ ଗୋଟେ ଇନଫର୍ମେସନ୍ ଭିଡ଼ିଓ ଥିଲା। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। Thank you.